ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶଶିରେଖା ଦାସ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଓଳେଇ ଚନ୍ଦନପୁର ପଞ୍ଚାୟତରୁ। ମୋ କହିବାର ଅନୁଭୂତି ହେଉଛି ଯେ ମୁଁ ଦିନେ ଆମର ଗୋଟେ ଟେଲରିଂ ସେଣ୍ଟର ଅଛି। ମୁଁ ଛୋଟ ବଡ଼ କି ପିଲା ଝିଅ ବୋହୂ କାମ କରନ୍ତି, ଶିଖନ୍ତି, ଶିକ୍ଷା ଦିଏ। ମୋତେ ଦିନେ କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନ ଜଣେ ଆଣିକି ମାଳି ଫୁଲ ଦେଲେ ଆଉ ଡଙ୍ଗା ଦେଲେ। କହିଲେ, ଦିଦି ଡଙ୍ଗା ରଖ, କାଲି ଭସା ହେବ। ମୁଁ ଡଙ୍ଗା ଭସେଇବି ନାହିଁ। କହିଲେ, କାହିଁକି ଭସେଇବନି? ମୁଁ କହିଲି, ନା, କାରଣ ମୁଁ ଜନ୍ମ ହେଲା ଦିନୁ ଏଇ ଖରସ୍ରୋତାରେ ଭସଉଛି। ଜଗା ତ ମୋତେ ଦିନେ ଡାକୁନାହିଁ ସମୁଦ୍ରକୁ ଭସେଇବା ପାଇଁ, ତେଣୁ ମୁଁ ଭସେଇବି ନାହିଁ। ସେଠୁ ମନା କରିଦେଲି। ମନା କରିଦେଲା ପରେ ସେ ପଳାଇଗଲା। ତାପରେ ଆମ ଜଣେ ଭେଣେଇ ଆସିଲେ, କହିଲେ, ଆରେ କାହିଁକି କାହା ଉପରୁ ଛବି ଉପରୁ କାହିଁ ରାଗିଲୁ? ମୁଁ କହିଲି, ଏଇ କଥା ପାଇଁ, ଏଇ କଥା, ପୁରୀକି ଯିବା। ସେଠୁ କହିଲେ, କ'ଣ ସାଙ୍ଗେ ସାଙ୍ଗେ କଥା କ'ଣ ପୁରୀ? ମୁଁ କହିଲି, ହଁ ଯିବା କି? କହିଲେ, ହଉ ଯିବା। ଆଉ ମୁଁ ବୁଝିନାନି, ଜଗନ୍ନାଥ କହିଲେ ହଁ ଆସ। ତେଣୁ ମୁଁ ଆମର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଠିକି ଗଲି ସ୍କୁଲକୁ। ଯାଇକି ସେଠି ଦୁଇ ଚାରି ଜଣ ସ୍ତ୍ରୀ ଲୋକଙ୍କୁ କନଭିନ୍ସ କଲି ଯେ କାଲି ଯିବା ପୁରୀ। ସେଠି ତାପରେ ଆମର ଗୋଟେ ପୁତୁରା ଆସିଲା। ମୁଁ ତାକୁ କହିନି, ବା ତୁ ନେଇଯା 500 ଟଙ୍କା, ଆମ ଯେଉଁ ଗାଡ଼ି ଯାଏ ପୁରୀ ମୋର ସେ ସେଣ୍ଟର ପିଲାମାନଙ୍କୁ ସବୁ ଆଣେ, ପ୍ରାୟ ଆସେ। କିନ୍ତୁ ସେ ସେଠୁ କହିଲା, ହଉ ମାଉସୀ ଦିଅ, ମୁଁ ପଇସା ନେଇକି ମୁଁ ତାକୁ ଦେଇଦେବି। ସେଠୁ ନେଇକି ଦେଇଦେଇ ଆସିଲା ପରେ ସେଠୁ କହିଲେ, କେତେବେଳକୁ ଯିବା? ମୁଁ ରାତି 10ଟାକୁ। ଏ କହିକି ଜଣେ ଦୁଇ ଜଣ ହେଇଛନ୍ତି, ଗାଡ଼ିବାଲା ତ ବେଶୀ ନ ନେଲେ ନେବ ନାହିଁ, ତାର ତ ପଇସା ଦରକାର ନା। ସେଠୁ ସାଙ୍ଗେ ସାଙ୍ଗେ ମୋ ପାଖକୁ ସାଙ୍ଗେ ସାଙ୍ଗେ ଲୋକ ଆସିଲେ, ଖାଲି ଓଲ୍ଡ ମାନେ ବୁଢ଼ୀ ହାଡ଼ି ଆସିଲେ। ଆସିଲେ ଯଦି ମୁଁ ତାଙ୍କୁ ସବୁ ନେଇକି ଆସିଲି। ଠିକ୍ ଆମର ପାଣି କୋଇଲି ପାର ହେଇଛି, ମୋତେ ପ୍ରବଳ ଜ୍ୱର ହେଲା। ଏକରେ ଜ୍ୱର ହେଲା ପରେ ସେମାନେ କହିଲେ, ନା ଆମେ ଫେରିଯିବା। ମୁଁ ନା ମରିବି ତ ମୁଁ ଜଗନ୍ନାଥଙ୍କ ପାଖରେ ମରିବି। କାଲି ପୂର୍ଣ୍ଣିମା, ଯଦି ମୋର ଜୀବନ ଯିବାର ଥିବ ତାହେଲେ ମୁଁ ଜଗନ୍ନାଥଙ୍କ ପାଖରେ ଯିବି, କିନ୍ତୁ ମୁଁ ଘରକୁ ଫେରିବିନି। ଆସିକି ଆମର ସମୁଦ୍ର କୂଳରେ ଗାଡ଼ି ରହିଲା। ମୁଁ କହିଲି ସେମାନଙ୍କୁ, କହିଲି ମୁଁ ତୁମେ ବାହାରି ଯାଅ, 15 ମିନିଟ୍ ମୋତେ ଟିକେ ଛାଡ଼ିଦିଅ, ମୁଁ ଏଠି ଶୋଇପଡ଼େ, ତାପରେ ଆମେ ଯିବା ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଗଲେ ସେମାନେ ଗୋଟେ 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 ତାଙ୍କର କାମ ସାରିଲେ, ମୋତେ ବସେଇଲେ। ବସେଇଲା ପରେ ମୁଁ ଡଙ୍ଗି ଭସେଇଲି, ପ୍ଲସ୍ ଭୋଗ ଦେଲି, ସବୁ କରିକି ଜଗନ୍ନାଥ ଦର୍ଶନ କରିକି ଆସିଲି। ମହାପ୍ରଭୁଙ୍କର ମୋର ଏ ଗୋଟେ ବିରାଟ ଅନୁଭୂତି।
ବଢ଼ିଆ ସୁନ୍ଦର ଅନୁଭୂତି। ମରିବି ତ ପୁରୀ ଯିବି, ପୁରୀ ଯିବି ତ ମରିବି, ବଢ଼ିଆ କଥାଟିଏ। ହଁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଭୁବନେଶ୍ୱର ନୂଆଗାଁ, ମମତା ସାହୁ।
ଭୁବନେଶ୍ୱର ନୂଆଗାଁ, କ'ଣ ଏ ଯେଉଁ ଆମର ଶିଶୁପାଳଗଡ଼ ବାମ ସାଇଡ଼ ନୂଆଗାଁ?
ଆଜ୍ଞା।
ନାଁ ବି ମମତା ସାହୁ, ଭଲ ମମତା ଲଗେଇଛନ୍ତି ନିଶ୍ଚିତ ଭାବରେ। ମା ଟିକେ ସିଧା ଆମର ଏଇଆଡ଼େ ଅଛନ୍ତି ସମସ୍ତେ ସମତା ଲୋକ।
ମୋ ଜଗାକୁ ମୁଁ ଦେଖୁଛି ଆପଣ ସବୁଦିନେ, ଶ୍ରୀ ଜଗନ୍ନାଥ। ମୋର 2 ମାସ ହେଲା ଆସିବି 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 କହିକି, କାଲି 2 ନଣନ୍ଦ ଆସିଥିଲେ। ମୁଁ କହିଲି, ନାନୀ ଚାଲ ଯିବା, ଆଜି ମୋର ଜଗାକୁ ଟିକେ ଯାଇ ଦର୍ଶନ କରିବା, ମୁଁ ତୁମ ବାହାନାରେ ହେଲେ ଯାଇକି ପହଞ୍ଚିଯିବି। 2 ମାସ ହେଲା ଆସିପାରୁନଥିଲି, ଆଜି ମୋ ଜଗା ମୋତେ ଡାକିକିରି ଆଣୁଛି। ମୁଁ କେମିତି ଜଗାକୁ ଦର୍ଶନ କରିବି ସାର୍? ସାର୍, 7 ବର୍ଷ ତଳେ ମୁଁ ନଥାନ୍ତି, ଆମେ ଯେଉଁ ଗଲେ ସାର୍, ସ୍ୱାମୀ ଗଲେଣି ହେରି। 7 ବର୍ଷ ତଳେ ଜଗା ପାଖକୁ ଆସିଥିଲୁ, ରାତିରେ ଦର୍ଶନ କଲୁ, କୁଣ୍ଢେଇ ବାଣ୍ଟ ସାହିରେ ଆମ ସାଙ୍ଗ ଘରେ ରହିଲୁ। ତା ପରଦିନ ସକାଳେ ଟିକେ ଜଗାକୁ ଦର୍ଶନ କରିକି ରଥ ଛୁଇଁକି ପଳେଇବା। ନଡ଼ିଆଟା ସାର୍ ହାତରେ ଧରିଛି, ଓଭରଟେକ୍ କରିକି ସାର୍ ମାଳତୀ ପାଟପୁର ପାଖରେ ଗାଡ଼ି ଆସିଲା ସାର୍, ସେ ମାନେ ବେଲାଇନ୍ କରିକି ସେ ଆସିଲା ସାର୍। ଆମେ ସାଇଡ଼୍ ହେବା କଲା ବେଳକୁ 10 ଫୁଟ ଖାଲ, ମାନେ ଏମିତି ମରୁ ମରୁ ଆମେ ବଞ୍ଚିଛୁ, ଆଜି ବଞ୍ଚିଛୁ ବୋଲି ଆଜି ଆମେ ଏଠି ଠିଆ ହେଇଛୁ ଆସିକି। ଆଉ କ'ଣ କହିବି ସାର୍?
ବାସ୍ତବରେ ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ତାକୁ କେହି କିଛି କରିପାରନ୍ତିନି। ମହାପ୍ରଭୁ ଯାହା ରଖନ୍ତି ତାକୁ ମାରିବ ବା କିଏ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ସାର୍, ସମସ୍ତଙ୍କର ମଙ୍ଗଳ ହଉ, ଘଣ୍ଟ ଘୋଡ଼େଇ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ରଖନ୍ତୁ ସମସ୍ତଙ୍କୁ, ମହାମାରୀ ଦୂର କରନ୍ତୁ। ଆଉ ଏତିକି ମୋର ପ୍ରାର୍ଥନା।